ସାଧୁଛି ଦାଉ, ଚାଷୀ ମୁଣ୍ଡରେ ପଡ଼ିଛି ଚଡକ। ସାରା ବର୍ଷର ଝାଳବୁହା ପରିଶ୍ରମ କରି ସବୁଜ କ୍ଷେତରେ ଫଳେଇଥିବା ଧାନକୁ ଆଉ ମାତ୍ର କିଛି ଦିନର ବ୍ୟବଧାନ ପରେ ବାଡ଼ିକୁ ନେଇ ଅମଳ କରିଥାନ୍ତେ ଚାଷୀ। ହେଲେ ଗୁଣ୍ଡି ପୋକ ଲାଗି କ୍ଷେତରେ କେଣ୍ଡାରୁ ଗଳି ପଡୁଛି ଧାନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତର ମାଛପଦା ଗ୍ରାମରେ ହଜାର ହଜାର ହେକ୍ଟର ଚାଷ ଜମି ଏଭଳି ପୋକ ଲାଗି ନଷ୍ଟ ହୋଇଗଲାଣି, ଯାହାଫଳରେ କି ଚାଷୀ କ୍ଷେତରେ ଧାନକୁ ଝାଡ଼ୁରେ ସାଉଁଟୁଛନ୍ତି ସିନା, ହେଲେ ନିଜ ମନର ବେଦନାକୁ କିନ୍ତୁ ଭାଷାରେ ବର୍ଣ୍ଣନା କରିପାରୁନାହାନ୍ତି। କେବଳ ଗୋଡ଼ା ପଞ୍ଚାୟତ ନୁହେଁ, ଏହିପରି ଏରସମା ବ୍ଲକର ବିଭିନ୍ନ ପଞ୍ଚାୟତରେ ଗୁଣ୍ଡିପୋକ ଚାଷୀମାନଙ୍କର ହୋସ୍ ଉଡ଼ାଇ ଦେଇଛି। ଚାଷୀମାନେ ଋଣ କରି ଫସଲ କରିଥିବା ବେଳେ ଏବେ ପରିବାର କେମିତି ଚଳିବ ତାକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଅସହାୟ ଚାଷୀ।
ସୋସାଇଟିରୁ ଚାଷ ଲୋନ୍ ଆଣିଥିଲୁ 9500 ଟଙ୍କା, କିନ୍ତୁ ଧାନ ଦେଖିଲା ବେଳକୁ ସବୁ ଚାଲିଗଲା, ଧାନ ନାହିଁ ଆଉ। ଛୁଆ କି ପ୍ରକାର ଲୋନ୍ ସୁଝିବେ?
ଅପରପଟେ ସରକାର ତୁରନ୍ତ ଏ ଦିଗରେ ସହାୟତା କରିବା ପାଇଁ ଚାଷୀମାନେ ଗୁହାରି କରିଛନ୍ତି। ତେବେ ଦେଶର ମେରୁଦଣ୍ଡ କୁହାଯାଉଥିବା ଚାଷୀମାନଙ୍କର ଦୁଃଖ ସରକାର ଦୂର କରିପାରୁଛନ୍ତି କି ନାହିଁ ତାକୁ କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆହ୍ୱାନ ଟିଭି।